ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁମାନଙ୍କର ପବିତ୍ରତମ ଗ୍ରନ୍ଥମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ମହାଭାରତ ଅନୁସାରେ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଗୀତାର ସନ୍ଦେଶ ଅର୍ଜୁନଙ୍କୁ ଶୁଣାଇଥିଲେ। ଏହା ମହାଭାରତର ଭୀଷ୍ମପଦର ଅନ୍ତର୍ଗତ ଦିଆଯାଇଥିବା ଏକ ଉପନିଷଦ ଅଟେ। ଭଗବତ ଗୀତା ବିଶ୍ୱବିଖ୍ୟାତ ମହାକାବ୍ୟ ମହାଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଭଗବତ ଗୀତାରେ 18 ଗୋଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ରହିଛି, ଯାହାକୁ ନୀତିଦିନ ଜୀବନରେ ବୁଝିବା ବହୁତ ହି କଷ୍ଟସାଧ୍ୟ ଅଟେ। ଏଥିପାଇଁ ସହଜ ଉପାୟରେ ଓଡ଼ିଆ ଭାଷାରେ ଭଗବତ ଗୀତାର ପରିଚୟ ଏବଂ ପ୍ରଥମ ଅଧ୍ୟାୟର ବର୍ଣ୍ଣନା କରାଯାଇଛି। ଗୀତାର ପୃଷ୍ଠଭୂମି ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ହୋଇଥିବା ଆଜି ପର୍ଯ୍ୟନ୍ତର ସବୁଠାରୁ ଘମାଘୋଟ ମହାଭାରତ ଯୁଦ୍ଧ ଥିଲା। ଧୃତରାଷ୍ଟ୍ରଙ୍କର ସବୁଠାରୁ ବଡ଼ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ତାଙ୍କର ଅଧିକାର କ୍ଷେତ୍ର ଦେବା ପାଇଁ ମନା କରିଦେଇଥିଲେ। ପାଣ୍ଡବମାନେ ତାଙ୍କର ଅଧିକାରକୁ ଫେରି ପାଇବା ପାଇଁ କେତେ ପ୍ରୟାସ କରିଥିଲେ। ଏମିତିକି ଭଗବାନ ଶ୍ରୀକୃଷ୍ଣଙ୍କୁ କୌରବମାନଙ୍କ ପାଖକୁ ଶାନ୍ତି ଦୂତ କରି ପଠାଇଥିଲେ। କିନ୍ତୁ ନିଜ ଶକ୍ତିର ଅହଙ୍କାରରେ ଦୁର୍ଯ୍ୟୋଧନ ତାଙ୍କର କୌଣସି କଥାକୁ ମାନିନଥିଲେ। ଶେଷରେ ଯୁଦ୍ଧ ହିଁ ଏକମାତ୍ର ରାସ୍ତା ବଞ୍ଚିଥିଲା, ଯାହାଦ୍ୱାରା ପାଣ୍ଡବମାନଙ୍କୁ ତାଙ୍କର ଗୌରବ ଏବଂ ସମ୍ମାନ ପୁଣି ଥରେ ମିଳିପାରିବ। ଶେଷରେ ପାଣ୍ଡବମାନେ କୌରବମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଉଚିତ ବୋଲି ଭାବିଲେ। ଯୁଦ୍ଧକ୍ଷେତ୍ରରେ ପାଣ୍ଡବ ଏବଂ କୌରବ ସେନା ଯୁଦ୍ଧ କରିବା ପାଇଁ ଏକାଠି ହେଲେ। ସମସ୍ତଙ୍କୁ ଏହି ବିଶ୍ୱାସ ଥିଲା, ପାଣ୍ଡବମାନଙ୍କୁ ଏହି ଯୁଦ୍ଧ କେବଳ ଏହି ବିଶ୍ୱର ଶକ୍ତିଶାଳୀ ଧନୁର୍ଦ୍ଧର ଅର୍ଜୁନ ହିଁ ଜିତାଇ ପାରିବେ। ଏହି ଭୟାନକ ମହାଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କର ସାରଥୀ ଅର୍ଥାତ୍ ରଥ ଚାଳକ ହେଇଗଲେ ଏବଂ ଶ୍ରୀ ହନୁମାନ ତାଙ୍କର ରଥରେ ଧ୍ୱଜା ଭାବରେ ବିରାଜମାନ ହୋଇଥିଲେ। କିନ୍ତୁ ଯେତେବେଳେ ଏହି ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ଅର୍ଜୁନ ଯୁଦ୍ଧ ଭୂମିରେ ନିଜର ପିତାମହ ଗୁରୁ ଦ୍ରୋଣ, ମିତ୍ର ଏବଂ ବନ୍ଧୁବାନ୍ଧବଙ୍କୁ ସେହି ଯୁଦ୍ଧରେ ମାରିବା ପାଇଁ ବିଚାର କରି ବିଚଳିତ ହୋଇଉଠିଲେ। ତାଙ୍କ ମନରେ ଶତ୍ରୁମାନଙ୍କ ପ୍ରତି ସ୍ନେହ ଭାବ ଜାଗ୍ରତ ହେଲା ଏବଂ ଯୁଦ୍ଧ କରିବା ପାଇଁ ଅର୍ଜୁନ ମନା କରିଦେଲେ। ହତାଶ ଏବଂ ଭୟଭୀତ ହେଇ ଅସ୍ତ୍ରଶସ୍ତ୍ରକୁ ଛାଡ଼ି ସେ ରଥ ଉପରେ ବସିଗଲେ। ଆଉ ସେହି ସମୟରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରର ଭୂମିରେ ଭଗବତ ଗୀତାର ଉପଦେଶମାନ ଶୁଣାଇଥିଲେ। ସେ ଅର୍ଜୁନଙ୍କୁ ଆତ୍ମାର ଅମୃତତା, ଶରୀରର ନିଶ୍ୱରତା, କର୍ମ, ଫଳ, ତ୍ୟାଗ, ଯୋଗ, ଭ୍ରମ, ଜ୍ଞାନ, ଭକ୍ତି, ସନ୍ନ୍ୟାସ ଆଦି ପ୍ରତ୍ୟେକ ଗୁଣମାନଙ୍କୁ ଭସ୍ମ କରିବାର ଉପାୟ, ଆସୁରିକ ଏବଂ ଦୈବିକ ସ୍ୱଭାବର ଇଚ୍ଛା, କ୍ରୋଧ, ଲୋଭ ଏହି ତିନୋଟି ଗୁଣକୁ ନିୟନ୍ତ୍ରଣରେ ରଖିବା, ଭବସାଗରରୁ ପାର ହେବାର ଉପାୟ ଇତ୍ୟାଦି ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ଏହି ଜ୍ଞାନକୁ ଶ୍ରୀକୃଷ୍ଣଙ୍କର ଅମୃତ ଜ୍ଞାନ ବୋଲି କୁହାଯାଏ। ସେ ତାଙ୍କର ଦିବ୍ୟ ବିଭୂତିର ବର୍ଣ୍ଣନା କରିଲେ ଏବଂ ତାଙ୍କୁ ନିଜର ବିରାଟ ରୂପର ଦର୍ଶନ କରାଇଲେ। ଶେଷରେ ତାଙ୍କୁ ନିଜର ଶରଣରେ ନେବା ପାଇଁ ଆଶ୍ୱାସନା ମଧ୍ୟ ପ୍ରଦାନ କଲେ। ତେବେ ଗୀତାର ଉପଦେଶ ଶୁଣିବା ପରେ ଅର୍ଜୁନଙ୍କର ଚିନ୍ତା, ଜ୍ଞାନ ଓ ତାଙ୍କର ସମସ୍ତ ମୋହ, ସନ୍ଦେହ ସବୁକିଛି ସମାପ୍ତ ହୋଇଗଲା। ତାଙ୍କର କର୍ତ୍ତବ୍ୟ ଏବଂ ଭାବନା ପୁଣି ଥରେ ଜାଗୃତ ହୋଇଉଠିଲା। ସେ ନିଷ୍ଠାପର ଭାବରେ ଯୁଦ୍ଧ କରିବା ପାଇଁ ତତ୍ପର ହୋଇଉଠିଲେ। ସେ ମହାଭାରତର ଧର୍ମଯୁଦ୍ଧ ଲଢ଼ିଲେ। ସେ ତାଙ୍କର ଭାଇ ଯୁଧିଷ୍ଠିରଙ୍କୁ ତାଙ୍କର ଅଧିକାର ପୁଣି ଥରେ ଦେଲେ। ଯେଉଁଠାରେ ଗୀତାରେ ଆଧ୍ୟାତ୍ମିକତା ସହିତ ଦର୍ଶନ ଶାସ୍ତ୍ର ରହିଛି, ସେଠାରେ ମାନବ ଜୀବନରେ ଦେଖାଯାଉଥିବା ସମସ୍ୟାର ସମାଧାନ ମଧ୍ୟ ରହିଛି।
ଗୀତା ଆମକୁ ଜଣାଇଥାଏ କି ଯୁଦ୍ଧ ଆମକୁ ବାହାର ଶତ୍ରୁମାନଙ୍କ ଠାରୁ ନୁହଁ, ବରଂ ନିଜ ଭିତରେ ଥିବା ଶତ୍ରୁଙ୍କ ସହିତ ଲଢ଼ିବା ଉଚିତ। ଭଗବତ ଗୀତା ନିଜର କର୍ତ୍ତବ୍ୟ କରୁନଥିବା ମନୁଷ୍ୟକୁ ମାର୍ଗଦର୍ଶନ କରାଇଥାଏ। ସେହି ଗୀତା ଜୀବନରେ ଆଧ୍ୟାତ୍ମିକତା ଏବଂ ଧାର୍ମିକ ମାର୍ଗ ମଧ୍ୟ ଦର୍ଶାଇଥାଏ। ଆମ ଜୀବନରେ ବହୁତ ଶତ୍ରୁ ଅଛନ୍ତି। ସେମାନେ କେବଳ ବାହାରେ ନାହାନ୍ତି, ବରଂ ଆମ ଭିତରେ ହିଁ ଅଛନ୍ତି। ଏହାଠାରୁ ମୁକ୍ତି ପାଇବା ଗୀତାର ଉପଦେଶ ଅଟେ। ମୋକ୍ଷ ପ୍ରାପ୍ତି କରିବା ପାଇଁ ଗୀତାରେ ଚାରିଗୋଟି ମାର୍ଗ ବିଷୟରେ କୁହାଯାଇଛି। ପ୍ରଥମଟି ହେଲା ଜ୍ଞାନ ମାର୍ଗ, ଦ୍ୱିତୀୟରେ କର୍ମ ମାର୍ଗ, ତୃତୀୟରେ ଧ୍ୟାନ ମାର୍ଗ। ବାହାରକୁ ବାହାରିବା ପାଇଁ ଏ ସବୁକିଛି ରାସ୍ତା ଅଟେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଯୁଦ୍ଧର ପ୍ରଥମ ଅଧ୍ୟାୟ ଯୁଦ୍ଧକ୍ଷେତ୍ର ଏବଂ ଅର୍ଜୁନଙ୍କର ମନସ୍ଥିତିକୁ ବର୍ଣ୍ଣନା କରାଯାଇଛି। ଏଥିରେ ପାଣ୍ଡବ ଏବଂ କୌରବ ସେନାଙ୍କ ମଧ୍ୟରେ ଯୁଦ୍ଧକୁ ଦୁର୍ଯ୍ୟୋଧନ ବର୍ଣ୍ଣନା କରିଛନ୍ତି। ଦୁଇ ଜଣଙ୍କ ପକ୍ଷରୁ ଶଙ୍ଖ ବାଜି ଉଠିଥାଏ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ କେଶବଙ୍କୁ ନିଜ ରଥକୁ ଦୁଇ ସେନାଙ୍କ ମଧ୍ୟରେ ନେଇଯିବା ପାଇଁ କୁହନ୍ତି, କାରଣ ସେ ଦେଖିପାରିବେ କି କେଉଁ କେଉଁ ଲୋକଙ୍କ ସହିତ ସେ ଯୁଦ୍ଧ କରିବେ। ଅର୍ଜୁନ ନିଜର ପିତାମହ, ଗୁରୁଜନ ଏବଂ ଅନ୍ୟ ବନ୍ଧୁବାନ୍ଧବମାନଙ୍କୁ ନିଜର ସମ୍ମୁଖରେ ଠିଆ ହୋଇଥିବାର ଦେଖି ମୋହଗ୍ରସ୍ତ ହୋଇଗଲେ। ହତାଶା ବା ଚିନ୍ତିତ କାରଣରୁ ସେ ଯୁଦ୍ଧ କରିବା ପାଇଁ ମନା ମଧ୍ୟ କରିଦେଲେ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ଯେତେବେଳେ ମୋର ଏବଂ ମୋ ବଡ଼ ଭାଇ ପାଣ୍ଡବଙ୍କର ପୁତ୍ର ଯୁଦ୍ଧ ଭୂମିରେ ଯୁଦ୍ଧ ଇଚ୍ଛାରେ ଏକତ୍ରିତ ହୋଇଛନ୍ତି, ସେତେବେଳେ ସଞ୍ଜୟ କହିଲେ, ମହାରାଜ, ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସେନାକୁ ସେହି ଯୁଦ୍ଧରେ ଦେଖିଲେ, ସେହି ସମୟରେ ସେ କହିଲେ, ଆପଣ ପାଣ୍ଡବ ପୁତ୍ରଙ୍କର ସେହି ବିଶାଳ ସେନାକୁ ଦେଖନ୍ତୁ, ଯାହାର ବିହୁ ଆକାରକୁ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ରାଜା ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ରଚନା କରିଛନ୍ତି। ଏହି ସେନାରେ ଅର୍ଜୁନ ଏବଂ ଭୀମ ପରି ଅନେକ ମହାରଥୀ ଅଛନ୍ତି। ଏଥିରେ ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ବୀର କାଶୀରାଜ, କୁନ୍ତି ଭୋଜ, ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ ତଥା ଦ୍ରୌପଦୀଙ୍କର 5 ଜଣ ପୁତ୍ର ଆଦି ସମସ୍ତେ ବହୁତ ଶକ୍ତିଶାଳୀ ଯୋଦ୍ଧାମାନେ ଉପସ୍ଥିତ ଅଛନ୍ତି। ଏବେ ଆମ ସେନାର ଯେଉଁ ପ୍ରମୁଖ ଯୋଦ୍ଧାମାନେ ଅଟନ୍ତି, ଯେଉଁମାନେ ଏହି ସେନାର ନାୟକ ଅଟନ୍ତି, ଆପଣ ମଧ୍ୟ ସେମାନଙ୍କ ବିଷୟରେ ଜାଣିନିଅନ୍ତୁ। ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା, ଏମାନେ ସମସ୍ତେ ଆମକୁ ଯୁଦ୍ଧରେ ନିଶ୍ଚିତ ଜିତାଇ ପାରିବେ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ଜଣ ଯୋଦ୍ଧା ଅଛନ୍ତି, ଯେଉଁମାନେ ଆମ ପାଇଁ ମୃତ୍ୟୁକୁ ମଧ୍ୟ ବରଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏମାନଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଅସ୍ତ୍ର ଶସ୍ତ୍ରମାନ ରହିଛି। ଏମାନେ ସମସ୍ତେ ଯୁଦ୍ଧରେ ପ୍ରବୀଣ ଅଟନ୍ତି। ଏହି ସମସ୍ତ ଯୋଦ୍ଧାମାନେ ଯୁଦ୍ଧ ବିଦ୍ୟାକୁ ଭଲ ଭାବରେ ଜାଣିଛନ୍ତି। ହେ ପିତାମହ ଭୀଷ୍ମ ଆମର ଅଜୟ ସେନାମାନଙ୍କୁ ରକ୍ଷା କରୁଛନ୍ତି, ଯେତେବେଳେ କି ଭୀମ ପାଣ୍ଡବ ସେନାମାନଙ୍କୁ ରକ୍ଷା କରୁଛନ୍ତି ଏବଂ ଆମର ସେନା ପାଣ୍ଡବ ସେନାମାନଙ୍କ ଠାରୁ ବହୁତ ଅଧିକା ଗୁଣୀ ଅଛନ୍ତି। ତଥାପି ମଧ୍ୟ ସମସ୍ତେ ସମସ୍ତଙ୍କର ମୋର୍ଚ୍ଚା ଉପରେ ଲାଗି ରହି ଆମର ସେନାପତି ପିତାମହ ଭୀଷ୍ମଙ୍କୁ ପ୍ରତ୍ୟେକ ଦିଗରୁ ରକ୍ଷା କରୁଛନ୍ତି। ସେହି ସମୟରେ ଦୁର୍ଯ୍ୟୋଧନଙ୍କୁ ଆଶ୍ୱାସନା ଦେବା ପାଇଁ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ ଛାଡ଼ିଲେ ଏବଂ ସେ ଜୋରରେ ନିଜର ଶଙ୍ଖକୁ ବଜାଇଦେଲେ। ଯୁଦ୍ଧକ୍ଷେତ୍ରରେ ଢୋଲ ଶଙ୍ଖ ଚାରିଆଡ଼ୁ ବାଜି ଉଠିଲା, ଯେଉଁ କାରଣରୁ ଚାରିଆଡ଼ୁ ପ୍ରଚଣ୍ଡ ଶବ୍ଦମାନ ହେବାକୁ ଲାଗିଲା। ଆଉ ସେହି ସମୟରେ ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ପାଣ୍ଡବମାନେ ମଧ୍ୟ ନିଜର ଦିବ୍ୟ ଶଙ୍ଖକୁ ବଜାଇଲେ। ଶ୍ରୀକୃଷ୍ଣ ନିଜର ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ତାଙ୍କର ଦିବ୍ୟ ଦନ୍ତ ଶଙ୍ଖ ବଜାଇଲେ। କାଶୀନାଥ, ଶିଖଣ୍ଡୀ, ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ, ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ଏମାନେ ମଧ୍ୟ ନିଜ ନିଜର ଶଙ୍ଖକୁ ବଜାଇଲେ।
ସେହି ଶଙ୍ଖର ଭୟାନକ ଶବ୍ଦରେ ଆକାଶ ଗୁଞ୍ଜିତ ହେଉଥିବାରୁ ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ ତାଙ୍କ ପକ୍ଷର ସମସ୍ତ ଲୋକମାନେ ଭୟଭୀତ ହୋଇଗଲେ। ଅର୍ଜୁନଙ୍କର ରଥ ସବୁଠାରୁ ଶ୍ରେଷ୍ଠ ଥିଲା। ସେଥିରେ ଧଳା ରଙ୍ଗର ଘୋଡ଼ାମାନ ଯୋଡ଼ା ଯାଇଥିଲା। ତାଙ୍କର ଧ୍ୱଜା ଉପରେ ଭଗବାନ ହନୁମାନ ବିରାଜମାନ ଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କର ସାରଥି ଥିଲେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା ଏବଂ ଶସ୍ତ୍ର ପ୍ରାୟ ଚଲାଇବା ପାଇଁ ପ୍ରସ୍ତୁତ ହୋଇସାରିଥିଲା, ସେତେବେଳେ ଅର୍ଜୁନ କୌରବ ସେନାଙ୍କ ମଧ୍ୟରେ ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ ବନ୍ଧୁ ପରିଜନଙ୍କୁ ଦେଖି ନିଜର ଧନୁକୁ ଉଠାଇଲେ ଓ କେଶବଙ୍କୁ କହିଲେ, ହେ କେଶବ, ମୋର ରଥକୁ ଦୁଇ ସେନାଙ୍କ ମଧ୍ୟରେ କୌରବ ସେନାଙ୍କ ପାଖରେ ତୁମେ ଛିଡ଼ା କରାଅ, ଯାହାଦ୍ୱାରା ମୁଁ ସେହି ଯୋଦ୍ଧାଙ୍କୁ ଦେଖିପାରିବି ଯାହାଙ୍କ ସହିତ ମୁଁ ଯୁଦ୍ଧ ମଧ୍ୟ ଲଢ଼ିବି। ମୁଁ ସେହି ସମସ୍ତ ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯିଏ ଏଠାକୁ ଯୁଦ୍ଧ ଲଢ଼ିବା ପାଇଁ ଆସିଛନ୍ତି ଏବଂ ଯିଏ ଏହି ଯୁଦ୍ଧରେ ଦୁଷ୍ଟ ଦୁର୍ଯ୍ୟୋଧନଙ୍କର ସପକ୍ଷରେ ଅଛନ୍ତି। ଅର୍ଜୁନଙ୍କର ଏହି କଥା ଶୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥକୁ ଦୁଇ ସେନାଙ୍କ ମଧ୍ୟରେ ନେଇ ଭୀଷ୍ମ, ଦ୍ରୋଣ ଏବଂ ଅନ୍ୟ ସମସ୍ତ ରାଜାମାନଙ୍କର ସମ୍ମୁଖରେ ଛିଡ଼ା କରିଦେଲେ। ଏହାପରେ ଅର୍ଜୁନ କହିଲେ, ହେ ପାର୍ଥ, ଏଠାରେ ଏକାଠି ଥିବା ସମସ୍ତ କୌରବମାନଙ୍କୁ ଭଲ ଭାବରେ ଦେଖିନିଅ। ଏମାନେ ସମସ୍ତଙ୍କ ସହିତ ତୁମକୁ ଯୁଦ୍ଧ କରିବାର ଅଛି। କିନ୍ତୁ ଅର୍ଜୁନ ସେଠାରେ ଦେଖିଲେ କି ଦୁଇ ସେନାଙ୍କ ମଧ୍ୟରେ ତାଙ୍କର ଗୁରୁ, ତାଙ୍କର ଦାଦା, ମାମୁଁ, ଭାଇ, ପୁତ୍ର, ନାତି, ମିତ୍ର ଏବଂ ଅନେକ ଶୁଭଚିନ୍ତକ ଅଛନ୍ତି। ସେତେବେଳେ ଅର୍ଜୁନ ନିଜର ବନ୍ଧୁ ବାନ୍ଧବଙ୍କୁ ସମ୍ମୁଖରେ ପ୍ରସ୍ତୁତ ହେଇ ରହିଥିବାର ଦେଖିଲେ। ସେ ନିଜେ ଅତ୍ୟନ୍ତ ଭାବୁକ ଏବଂ ଦୁର୍ବଳ ହୋଇଉଠିଲେ ଏବଂ କହିଲେ, ହେ କେଶବ, ଯୁଦ୍ଧର ଇଚ୍ଛା ରଖୁଥିବା ମୋର ମିତ୍ର ଏବଂ ସମ୍ପର୍କୀୟମାନଙ୍କୁ ଦେଖି ମୋର ଶରୀର ତ ପାଣି ହେଇଯାଉଛି, ମୋର ମୁହଁ ଶୁଖି ଯାଉଛି, ମୋର ରୋମ ମଧ୍ୟ ଟାଙ୍କୁରି ଉଠୁଛି, ମୋର ଧନୁଶର ମଧ୍ୟ ମୋ ହାତରୁ ପଡ଼ିଯାଉଛି। କେଶବ, ମୋର ମୁହଁ ପୁରା ଜଳି ଯାଉଛି, ମୋର ମନ ଚକ୍ର ଖାଉଛି, ମୁଁ ମଧ୍ୟ ନିଜେ ଛିଡ଼ା ହେଇପାରୁନାହିଁ। ମୁଁ ଏହି ଯୁଦ୍ଧରେ ନିଜର ସମ୍ପର୍କୀୟମାନଙ୍କୁ ମାରିବା ପାଇଁ କୌଣସି ଭଲ ବୋଲି ଭାବି ପାରୁନାହିଁ। ମୁଁ ଏହି ଯୁଦ୍ଧ କରିବା ପାଇଁ ଚାହୁଁନାହିଁ କେଶବ, କିମ୍ବା ମୋର ଏହି ରାଜ୍ୟ ଦରକାର ନାହିଁ। ମୁଁ କୌଣସି ସୁଖ ସମୃଦ୍ଧି ଚାହୁଁନାହିଁ। ମୋତେ ଏମିତି ରାଜ୍ୟରୁ, ଏମିତି ସୁଖ ଆଉ ଭୋଗରୁ କ'ଣ ଲାଭ ମିଳିବ? ଏମିତି ବଞ୍ଚି ରହିକି ମୁଁ କ'ଣ ବା କରିବି? କାରଣ ଯେଉଁ ଗୁରୁ, ଯେଉଁ ଦାଦା, ଯେଉଁ ପିତାମହ, ଯେଉଁ ମାମୁଁ, ପୁତ୍ର, ନାତି ଏବଂ ସମ୍ପର୍କୀୟମାନଙ୍କ ପାଇଁ ରାଜ୍ୟ ଭୋଗ ଏବଂ ସୁଖ ମୁଁ ଚାହୁଁଛି, ସେମାନେ ସମସ୍ତେ ଧନ ଏବଂ ପ୍ରାଣର ମୋହକୁ ତ୍ୟାଗ କରି ଏହି ଯୁଦ୍ଧ ଭୂମିରେ ମୃତ୍ୟୁକୁ ବରଣ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ତିନି ଲୋକର ରାଜ୍ୟ ପାଇଁ ମୁଁ ଏହି ସମସ୍ତ ଲୋକଙ୍କୁ ମାରିବା ପାଇଁ ପ୍ରସ୍ତୁତ ନୁହଁ କେଶବ। ମୁଁ ପୁଣି ଥରେ ଏହି ଛୋଟିଆ ରାଜ୍ୟ ପାଇଁ ଆଦୌ ପ୍ରସ୍ତୁତ ନୁହଁ। ହୁଏତ ସେମାନେ ମୋତେ ମାରିଦିଅନ୍ତୁ ନା କାହିଁକି? ଧୃତରାଷ୍ଟ୍ରଙ୍କର ଏହି ପୁତ୍ରକୁ ମାରିବା ଦ୍ୱାରା ମୋତେ କ'ଣ ସୁଖ ମିଳିବ କେଶବ? ଆମକୁ କ'ଣ ବା ଲାଭ ମିଳିବ? ଏହି ଦୁଷ୍ଟ ଲୋକଙ୍କୁ ମାରିବା ଦ୍ୱାରା ଆମକୁ କେବଳ ପାପ ହିଁ ଲାଗିବ। ଏଥିପାଇଁ ନିଜର ସମ୍ପର୍କୀୟ ଧୃତରାଷ୍ଟ୍ରଙ୍କର ପୁତ୍ରକୁ ମାରିବା ଆଦୌ ଉଚିତ ନୁହଁ। ନିଜର ଇଷ୍ଟ ବନ୍ଧୁମାନଙ୍କୁ ମାରି ମୁଁ କେମିତି ସୁଖୀ ହେଇପାରିବି? ଏହା ତ ଠିକ୍ ଅଟେ କି ଲୋକଙ୍କ ମନରେ ଲୋଭ ରହିଛି, ଲାଳସା ଭରିକି ରହିଛି। ଏଥିପାଇଁ ଏମାନେ ସମସ୍ତେ ନା ହିଁ ପରିବାରର ବିନାଶ, ନା ହିଁ ମିତ୍ରମାନଙ୍କ ସହିତ ବିଦ୍ରୋହ କରିବାର ପାପକୁ ଦେଖିପାରୁଛନ୍ତି। କିନ୍ତୁ ମୋତେ ସବୁଦିନ ପାଇଁ ନର୍କରେ ରହିବାକୁ ପଡ଼ିବ। ହେ କେଶବ, ମୁଁ ଏତେ ବଡ଼ ପାପ କରିବାକୁ ଯାଉଛି। ଏହି ଅନର୍ଥ କରିବା ପାଇଁ ମୁଁ ପ୍ରସ୍ତୁତ ହେଇସାରିଛି, ଯାହା କେବଳ ଅନର୍ଥ ପାଇବା ପାଇଁ ନିଜର ଇଷ୍ଟ ଭାଇମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଇଗଲି। ମୋ ପାଇଁ ସବୁଠାରୁ ଭଲ ଏହା ଅଟେ କି ଧୃତରାଷ୍ଟ୍ରଙ୍କର ପୁତ୍ର ସେମାନଙ୍କ ଅସ୍ତ୍ରକୁ ହାତରେ ଧରି ମୋତେ ମାରିଦିଅନ୍ତୁ। ମୁଁ କୌଣସି ଅସ୍ତ୍ର ଧରିବି ନାହିଁ। ମୁଁ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାକୁ ଚାହେଁ। ଏତିକ କହି ଅର୍ଜୁନ ନିରନ୍ତର ଭାବରେ ନିଜର ଧନୁକୁ ତଳେ ରଖିଦେଲେ।
ଏବଂ ନିରାଶ୍ଚିତ ହୋଇ ରଥ ଉପରେ ମୁଣ୍ଡ ଉପରେ ହାତ ଦେଇ ବସିଗଲେ। ଦର୍ଶକ ବନ୍ଧୁ, ଏହା ଥିଲା ଭାଗବତ ଗୀତାର ପ୍ରଥମ ଅଧ୍ୟାୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଆଗକୁ ଏହିଭଳି ଭାବରେ ପୌରାଣିକ ଭିତ୍ତିକ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।